କେତେ ଗୋ ବିଡ଼ା କେତେ? ହେଁ, 10 ଟଙ୍କା। 10 ଟଙ୍କା। ଯଖନ୍ ମନ ତଖନ୍ ମେଳା, ମକର ମେଳା। ଯେହେତୁ ଲଙ୍କା ଟିକେ ମିଶିଛି, ପିଆଜ ଟିକେ ମିଶିଛି, ରାଗ ଯୋଉ ଆସୁଛି, ସ୍ୱାଦଟା ଭଲ ଲାଗୁଛି।
ଭଲ ଲାଗୁଛି।
ଆଉ ଟିକେ ପଏଣ୍ଟ ମିଳିଥାନ୍ତା।
ଖାଲି ହେଇଗଲା, ଦେଖିପାରୁଥିବେ।
ତାଙ୍କୁ ବି ଟିକେ ସାମିଲ କରିବା। ଭାଇ, this is ଉତ୍ତମ। ନମସ୍କାର ସମସ୍ତଙ୍କୁ। ଆଶା କରେ କି ଆପଣ ସମସ୍ତେ ଭଲ ଥିବେ। ତ ସାଙ୍ଗମାନେ, ଭଏସ୍ ଟିକେ ପ୍ରୋବ୍ଲେମ୍ ହେଉଥିବ ହେଲା, ତ ଫିର୍ ବି ଏଟା ଇଣ୍ଟ୍ରୋ ଯେହେତୁ ହେଉଛି, ତ ଜାଣିଥିବେ ଏବେ ମକର ମେଳା ସରିନି, ତ ଆଖପାଖରେ ଛୋଟ ମୋଟ ମେଳା ହେଉଛି। ତ ଆମ ଗାଁ ପାଖରେ ଗୋଟେ ମେଳା ହେଉଥିଲା, ଯାହାର ନାମ ହେଉଛି ଯଖନ୍ ମନ ତଖନ୍। ତ ସେଇଟାକୁ ଦେଖିବା ପାଇଁ ଆମେ କିଛି ଭାଇମାନେ ଆସିଥିଲୁ, ଯେଉଁଥିରେ କି ଆମର ଧାମୁଲ ତାମସା ବାଜୁଛି। ଯେହେତୁ ଏଇଟା ଆଦିବାସୀ ବହୁଳ ଅଞ୍ଚଳ, ମୟୂରଭଞ୍ଜ ମାନେ ଆଦିବାସୀ ଏରିଆ, ତ ଏଠି ଧାମୁଲ ତାମସା ହୁଏ। ତା ସହିତ ଛୋଟ ମୋଟ ଦୋକାନ ବଜାର ବସିଥାଏ। ଆଉ ଗୋଟେ ସ୍ପେଶାଲ ଜିନିଷ ହୁଏ, ଯେଉଁଟାକି କ୍ୟାପସନ୍ କରିବା ପାଇଁ ପଡ଼ିବେ ନାହିଁ, ଯେଉଁଟାକି ପ୍ରତି ମେଳାରେ ସେଇଟା ପ୍ରାୟତଃ ହେଇଥାଏ। ବହୁତ ଲୋକ ଆସିଥାନ୍ତି ସେଇଟା ପାଇଁ ହିଁ। ତ ସେସବୁ ଜିନିଷ ଆମେ ଆଜି ଆପଣଙ୍କୁ ଦେଖେଇବୁ। ତ ମୋ ସହିତ ଶେଷ ପର୍ଯ୍ୟନ୍ତ ଜଡ଼ିତ ରୁହନ୍ତୁ। କେମିତି କ'ଣ ରହିଛି, କେମିତି ଧାମୁଲ ତାମସା ଚାଲିଛି, ତା ସହିତ କ'ଣ କ'ଣ ସବୁ ଦୋକାନ ବଜାର ଅଛି, ଆଉ ଏଇଟା ମୁଁ କ'ଣ ଜିନିଷଟା ଖାଉଛି, ଏଇଟା ଆପଣ ଲାଷ୍ଟରେ ରହିଲେ ଯାଇ ଜାଣିପାରିବେ। ଠିକ୍ ଅଛି। ତ ଆଜିର ଭିଡ଼ିଓଟା କିଛି ଏଭଳିଆ ରହିବ ଗୋଟେ ମେଳାକୁ ନେଇକି। ତ ଭଲ ପାଇବା ଦେବେ ନିହାତି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା, ଆଉ ଆପଣଙ୍କୁ ଦେଖେଇବି ମେଳାର କ'ଣ କ'ଣ ସବୁ ଜିନିଷ ଅଛି। ଠିକ୍ ଅଛି।
ଉଦଯାପନୀ ଉତ୍ସବର ମୁଖ୍ୟ ଅତିଥି, ମୁଖ୍ୟ ଆକର୍ଷଣ, ସେ କେବେ ବି ନିଜକୁ ବଡ଼ ପରିଚୟ ଦିଅନ୍ତି ନାହିଁ। ପ୍ରାୟ ସମସ୍ତେ ସମସ୍ତଙ୍କର ମାର ଭାଇ, ବାପର ଭାଇ, ଭଉଣୀର ଭାଇ, ସମସ୍ତଙ୍କର ଭାଇ, ଆମେ ସମସ୍ତେ ଭଲ ପାଉଥିବା ଜଣେ ବ୍ୟକ୍ତିତ୍ୱ, ପୂର୍ବତନ ଉପବାଚ କରୁଥିବା, ସଭାପତିତ୍ୱ କରୁଥିବା ବ୍ୟକ୍ତିତ୍ୱ ଜଣେ ଏ ଅନୁଷ୍ଠାନକୁ ଆଜି ପର୍ଯ୍ୟନ୍ତ ରଖିପାରୁଛନ୍ତି ସଭାପତି ଚିତ୍ତବାବୁ। ମୋ ସମ୍ମୁଖରେ ବସିଥିବା, ସମ୍ମୁଖରେ ଛିଡ଼ା ହୋଇଥିବା ସମସ୍ତ ମା, ମାଉସୀ, ଭାଇ, ଭଉଣୀ, କୁନି କୁନି ପିଲାମାନେ ଏବଂ ଏ ଅନୁଷ୍ଠାନର ଯେତେ କ୍ଲବର ପିଲାମାନେ ଅଛନ୍ତି, ସମସ୍ତଙ୍କୁ ଏ କାର୍ଯ୍ୟକ୍ରମରେ ସହଯୋଗ କରିଥିବା ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମୋ ତରଫରୁ। ମୁଁ ଭୁବନେଶ୍ୱର ଯିବାର ଥିଲା, ଯାଇଥିଲି। ଲୋକ ମୋତେ କହିଲେ, ଏଠି ପ୍ରୋଗ୍ରାମ ଆସିଲେ ହେବ। କାହିଁକିନା ମୁଁ ଗୋଟିଏ କଥା ସବୁଆଡ଼େ କୁହେ, ମୁଁ ଆଦିବାସୀ ନୁହେଁ, ଆପଣଙ୍କ ଠାରରେ ଭାଷା କୁହେ ନାହିଁ। ମୁଁ ଯେଉଁ ପଞ୍ଚାୟତ, ପାଟପୁର ପଞ୍ଚାୟତରେ ଛିଡ଼ା ହେଇଛି, କେବଳ ଆପଣଙ୍କର ଆଦିବାସୀ ଭାଇ ଭଉଣୀ ମା ମାନେ ମୋତେ ଭୋଟ ଦେଇକି ଦେଇଛନ୍ତି। ମୋ ସହିତ ଯେଉଁମାନେ ଛିଡ଼ା ହେଇଛନ୍ତି, ଜଣେ ବାଲି ମାଫିଆ ଆଉ ଜଣେ ମଦ ମାଫିଆ ଥିଲେ। କିନ୍ତୁ ସେଇ ଆଦିବାସୀମାନଙ୍କର ଭଲ ପାଇବା ପାଇଁ ମୁଁ ଆଜି ଜଙ୍ଗାଶ୍ୱର ପଞ୍ଚାୟତକୁ ଆଜି ଚାଲି ଆସିଲି। କାହିଁକି ଆଦିବାସୀମାନେ ଯାହା କୁହନ୍ତି ତାହା କରନ୍ତି ଏବଂ କରାଇ ଦେଖାନ୍ତି। ତେଣୁ ଧନ୍ୟବାଦ ଦେବି ଏହି ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା, ସଭାପତି, ସରପଞ୍ଚ ଏବଂ ସଦା ରବି। ସେ ଗୋଟେ କଥା ହେଲା, ଆମର ଦଶରଥ ଭାଇ କହୁଥିଲେ, ଇଏ ଗୋଟେ ଗେଟ୍ ଟୁଗେଦର, ଠିକ୍ ଇଏ ଗୋଟେ ଆଦିବାସୀ ସମ୍ପ୍ରଦାୟର ମକର ପର୍ବ ପରେ ପରେ ସବୁ ଜାଗାରେ ଢାବୁଲ ତାମସା ଏବଂ ସ୍ପୋର୍ଟସର ସୃଷ୍ଟି କରି ଆଜିକା ଦିନରେ ମୁଁ ସାପୁର ପଞ୍ଚାୟତରେ ପ୍ରେସିଡେଣ୍ଟ ଆଜି ଭାଇସ୍ ଚେୟାରମ୍ୟାନ୍ କରିଛି ଆପଣଙ୍କ ଆଦିବାସୀ ଲୋକଙ୍କ ଆଶୀର୍ବାଦରେ। ମୋ କହିବା ଉଦ୍ଦେଶ୍ୟ ହେଉଛି, ଆମର ଭାଇ, ସାନ ଭାଇ, ମୁଁ ଯେତେବେଳେ ରାଜନେତା ଥିଲି, ସାମ୍ବାଦିକ ଥିଲି, ଯେତେବେଳେ ଯାଏ ବିଧାନସଭା ତାଙ୍କ ରୁମକୁ ଯାଏ, ମୁଁ ତ ଦେଖିଛି ବହୁତ ନେତା ସାଙ୍ଗରେ ମିଶିଛି। ଖାଲି ଗୋଟିଏ କଥା କହୁଛି, ଯେତେବେଳେ ଯାହା ଅସୁବିଧା ସୁବିଧା ଆପଣମାନେ ପହଞ୍ଚିବେ ବ୍ଲକରେ, ସପ୍ତାହରେ ପାଖାପାଖି 4 ଦିନ 5 ଦିନ ମୁଁ ବ୍ଲକରେ ଯାଏ। ଆପଣମାନେ ଆପଣଙ୍କ ଯାହା ଅସୁବିଧା ଆମକୁ ଏ ଅନୁଷ୍ଠାନରେ ଯେତିକି ୟଙ୍ଗ ଯୁବପିଢ଼ି ଅଛନ୍ତି, ସେମାନେ ଏ କାର୍ଯ୍ୟକ୍ରମ ଆଗକୁ ଆଗକୁ ନେଇ ଚାଲନ୍ତୁ ଏବଂ ଏମିତିକା ମେଳା ବସୁ। ଦୋକାନ ଯେତିକି ଦୋକାନ ଭାଇମାନେ ଆସୁ, ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଏଠି ଗୋଟେ ଫାଙ୍କା ପଡ଼ିଆ ଗୋଟିଏ ବସ୍ତି ଭିତରେ ଯେତିକି ସମାଗମ କରିପାରୁଛନ୍ତି ଏ ଅନୁଷ୍ଠାନ, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଏ ଅନୁଷ୍ଠାନର କର୍ମକର୍ତ୍ତାଙ୍କୁ ଏତିକି ବକ୍ତବ୍ୟ ବିରାମ ଦେଉଛି। ଜୟ।
ବ୍ୟକ୍ତିତ୍ୱଙ୍କ ନାମ ଦେବା ମୟୂରଭଞ୍ଜ କରି ସେ ଆମ ଷ୍ଟେଜକୁ ଆସିଛନ୍ତି। ତେଣୁକରି ତାଙ୍କୁ ଆମେ କମିଟି ତରଫରୁ ତାଙ୍କୁ ଦୁଇ ପଦ କହିବା ପାଇଁ ଆମର ତାଙ୍କୁ ଅନୁରୋଧ କରୁଛୁ।
ଯୋଗାଯୋଗ କରେଇଦେବ। ତେଣୁକରି ଆମେ ସର୍ବୋଚ୍ଚ କର୍ତ୍ତା ସଭାପତି ଆମର ବାବୁ, ଏ କମିଟିର ସମସ୍ତ ଯୁବ କାର୍ଯ୍ୟକର୍ତ୍ତାମାନେ, ସମ୍ମୁଖରେ ଉପସ୍ଥିତ ଥିବା ସମସ୍ତ ମା ଭଉଣୀମାନେ, ବିଶେଷ କିଛି କହିବାର ନାହିଁ। ମଞ୍ଚରେ ରଙ୍ଗୀନ ଲାଇଟ୍ ଲାଗି ସାରିଛି। ଆପଣମାନଙ୍କର ପୁଅ ଝିଅମାନେ ସମସ୍ତେ ପାଉଡର ବୋଳି ମେକଅପ୍ ସାରିକି ଏଠି ଠିଆ ହେଇଛନ୍ତି। ଯେତେବେଳେ ଏ କାର୍ଯ୍ୟକ୍ରମ ସରିବ, ପୁଣି ଆପଣମାନଙ୍କର ଯୋଉ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, ଆପଣମାନେ ତାକୁ ଉପଭୋଗ କରିବା ପାଇଁ ଏଠି ଉପସ୍ଥିତ ଅଛନ୍ତି। ଯାଉ ଭଗବାନଙ୍କ ଦୟାରୁ ଗତ ବର୍ଷ ବହୁତ ଥଣ୍ଡା ଲାଗୁଥିଲା, କିନ୍ତୁ ଏଥର ଟିକେ ଥଣ୍ଡା କମିଯାଇଛି। ଆପଣମାନେ ସମସ୍ତେ ମନ କରି ଉପଭୋଗ କରିବେ। ମୁଁ କେବଳ ଏତିକି କହିବା ପାଇଁ ଚାହେଁ, ଏ ଯୋଉ ଅନୁଷ୍ଠାନ 12 ବର୍ଷରେ ପଦାର୍ପଣ କରିଛି ସତ, ଏ ଗୋଟେ ଛୋଟ ଅନୁଷ୍ଠାନ, କିନ୍ତୁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଏ ଅନୁଷ୍ଠାନ ଆଗାମୀ ଦିନରେ ଏ ଅଞ୍ଚଳର ସବୁଠୁ ଗୋଟେ ଅଗ୍ରଣୀ ଅନୁଷ୍ଠାନ ଭାବରେ ନିଜକୁ ଗଢ଼ି ତୋଳୁ, ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା।
ଏତିକି ମୋ ବକ୍ତବ୍ୟ ରଖୁଛି। ଖାଲି ଗୋଟିଏ କଥା କହୁଛି, ବର୍ତ୍ତମାନ ଯାହା ଅସୁବିଧା ସୁବିଧା ଆପଣମାନେ ପହଞ୍ଚିବେ ବ୍ଲକରେ, ସରକାରରେ 5 ଦିନ ବ୍ଲକରେ ଥାଏ। ଆପଣମାନେ ଆପଣଙ୍କ ସରପଞ୍ଚ ଯାହା ଅସୁବିଧା ହେବ ଆମେ ସାହାଯ୍ୟ ଏବଂ ଏଇ ମେଳା ବସୁ, ଦୋକାନ ଦୋକାନ ଭାଇମାନେ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଏଠି ଗୋଟେ ଫାଙ୍କା ପଡ଼ିଆ।
କି ଆମରି
ପ୍ରମୁଖ ନିର୍ବାଚନ ମଣ୍ଡଳୀ ବାରିପଦା ନିର୍ବାଚନ ମଣ୍ଡଳୀର ପ୍ରତିନିଧିତ୍ୱ କରି ଆସୁଥିବା ଆମର ବଡ଼ ଭାଇ ପୂର୍ବତନ ଡେପୁଟି ସ୍ପିକର।
କଣ ବାଁ ସାଇଡରେ କି ମିଳୁଛି ଦେଖ।
ମକର ପର୍ବ ପରେ ପରେ ଆପଣମାନେ
କିଲୋ କେତେ ଅଛି?
କେଜି କେତେ ଭାଇ?
ଆଜିର ଯୋଉ କାର୍ଯ୍ୟକ୍ରମ କରୁଛନ୍ତି,
200 ଟଙ୍କା କେଜି।
କେଜି 200।
ଯଖନ୍ ମନ ତଖନ୍, ଯେତେବେଳେ ମନ ହବ ସେତେବେଳେ।
200 ଟଙ୍କା କେଜି ନବୁ ସାଇବ?
ଓଡ଼ିଆରେ ଆମ ମାହାନ୍ତ ଭାଷାରେ ଯଖନ୍ ମନ ତଖନ୍, ଓଡ଼ିଆରେ
ନା ନା,
ଚାଲ
ଏଇଠି
କହିଲେ ଯେତେବେଳେ ମନ ହବ
ସିଆଡ଼େ।
କୁରକୁଟିଟା।
ସେତେବେଳେ, ଆଉ ସାନ୍ତାଳୀରେ କହିଲେ ତିନ ଜଖା ଜଖା ନାହିଁ ଆଉ ଜଖା, ଏଭଳିଆ ହବ ବୋଧେ ମତେ ଯାହା ଲାଗୁଛି। ତ ଯାହା ବି ହଉ,
କେତେ ଗୋ?
ବିଡ଼ା କେତେ?
ବିଶେଷ କିଛି ବକ୍ତବ୍ୟ ଦେବାର ନାହିଁ।
ହେଁ, 10 ଟଙ୍କା।
10 ଟଙ୍କା ଭାଗ।
ସାମ୍ନାରେ ମା ମାନେ, ଭଉଣୀ ମାନେ, ଭାଇମାନେ ଠିଆ ହେଇଛନ୍ତି।
ଗୁଡ଼ ପୁଣ୍ଟି
କେତେ ଗୋ ମଉସା?
10 ଟଙ୍କା।
10 ଟଙ୍କା।
ସବୁ ନା?
ଦୁଇଟା ଗୁଡ଼ 10।
ଦୁଇଟା ଗୁଡ଼ 10।
କେତେଟା? ସେଟା ଏଇଟା।
ଫେସଟା ଟିକେ ଦେଖ, ଫେସ।
ସଭାପତି
ଯଖନ୍ ମନ ତଖନ୍ ମେଳା, ମକର ମେଳା। ତ ସେଇଠି ବିଭିନ୍ନ ପ୍ରକାରର ଦୋକାନ ବଜାର ବସିଛି। ଯେହେତୁ ଲାଇଟ୍ଟା ପଡ଼ୁଛି, ଆଖି ବନ୍ଦ ହେଇଯାଉଥିବ। ତ ଏଇଠି ଆମେ ଗୋଟେ ଦେଖିଲେ ଆମର ଯୋଉ କୁକୁଡ଼ା ମାଂସ ଯୋଉ ହୁଏ, ଗୋଡ଼ ଦୁଇ ପିସ୍କୁ 10 ଟଙ୍କା, ଆଉ ଆମର ପୁଣ୍ଟି ଫୁଣ୍ଟି ଯୋଉ ମିଶିକି ହୁଏ, ସେଇଟା ଟେଷ୍ଟ କରିବା। ଆଉ ଏ ସାଇଡ଼୍ରେ ଆପଣ ଦେଖିପାରୁଥିବେ ନହଲି ଫହଲି, ସେଇଟା ତ ଆମେ ଟେଷ୍ଟ କରୁନି, ତେଣୁ ଯାହା ଏମିତି ଖାଲି ଭିଡ଼ିଓରେ ଦେଖେଇ ଦେଉଛେ। ଆଉ ଟିକେ ଯଦି ଆମେ ଉପରକୁ ଯିବା, ଦେଖିପାରୁଥିବ ସବୁ ରିଟର୍ନ ହେଇ ଆସୁଛନ୍ତି। ତ ରିଟର୍ନ ହେଇ ଆସିବାର କାରଣଟା ହେଉଛି, ତ ସିଆଡ଼େ ଆମେ ଦେଖେଇବାନି, ତ ଆପଣ ବୁଝିଯାଆନ୍ତୁ କ'ଣ ହେଉଥିବ ସିଆଡ଼େ ହେଲା। ତ ଏଇଠି ଏଇଟା ଫୋକସ୍ କରିବା ଆମେ। ଡାଉନ୍ କର। ତିନିଟା ଦିଅ।
ତିନିଟା ଦିଅ ତାକୁ।
ଏଇ ଆମର ପୁଣ୍ଟି ଫୁଣ୍ଟି ଦିଅ।
ଏ ପୁଣ୍ଟି ପୁଣ୍ଟି ଦିଅ।
ତୋର ଏଇଆ ତ। ହଁ,
ନା ଗୁଡ଼ ଖାଇବୁ?
ଏ ଠିକ ଅଛି।
ଏଇ ଗୁଡ଼ ଦିଅ।
କାଲି ଯୋଉ ପ୍ରଥମ ଖେଳଟି ହୋଇଥିଲା 24 ତାରିଖ ଦିନ 50 ମିଟର ଦୌଡ଼ 10 ବର୍ଷରୁ କମ୍
ଗୋଟେରେ ଲଙ୍କା ଦବନି? ହେଁ,
ଗୋଟେରେ ଲଙ୍କା ଦେବା ନାହିଁ।
ବାଳିକାମାନଙ୍କର,
ନା।
ଏହା ବିଷୟରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ ବି
ଏଇଟା ସାଧା ଅଲଗା ଫେସା ହେଇଛି।
କଞ୍ଚା ଲଙ୍କା ଅଛି।
ଖେଳିଆ ବି। ତାଙ୍କୁ ମୁଁ ଅନୁରୋଧ କରିବି, ସେ ଆସିକିରି ତାଙ୍କର ପ୍ରାଇଜଟିକୁ ଆମ ଦଳରେ ଉପସ୍ଥିତ ଥିବା ଆନନ୍ଦ ଭାଇଙ୍କ ଠାରୁ ତାଙ୍କର ପ୍ରାଇଜଟିକୁ ଗ୍ରହଣ କରିବେ।
ଛୋଟୁ।
ଏହି 50 ମିଟର ଦୌଡ଼ରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ ଦାମୀ ଟୁଡୁ, ଟଙ୍ଗାସୋ। ସେ ଆସିକି ତାଙ୍କର ପ୍ରାଇଜଟିକୁ ଆମର ମିଲୁ ଭାଇଙ୍କ ଠାରୁ ଗ୍ରହଣ କରିବେ। ଏହି 50 ମିଟର ଦୌଡ଼ରେ ତୃତୀୟ ସ୍ଥାନ ଅଧିକାର କରିଥିଲେ ତୁଳସୀ ମହାନ୍ତ, ତାଳନ୍ଦ। କୁମାର ହେମ୍ବ୍ରମ, ପ୍ରିନ୍ସ କୁମାର ହେମ୍ବ୍ରମ 50 ମିଟର ଦୌଡ଼ 10 ବର୍ଷରୁ କମ୍ ବାଳକରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ।
ତ ଦେଖିପାରୁଥିବେ, ଏଇଟା ହେଉଛି ଆମର କୁକୁଡ଼ାର ଚମଡ଼ା, ପୁଣ୍ଟି, ମୁଣ୍ଡ ମିକ୍ସ ହେଇକି ଅଛି। ତ ୟାର ପ୍ଲେଟ୍ର ଦାମ ହେଉଛି 10 ଟଙ୍କା।
ଯଦି ସେ ବର୍ତ୍ତମାନ ତାଙ୍କର
ଘରେ ଏଇଟା ଟେଷ୍ଟ କରା ହୁଏ, କିନ୍ତୁ ମୋ ପାଇଁ ଏଇଟା ଫାର୍ଷ୍ଟ ଟାଇମ୍ ମାନେ ବାହାରେ ଆସିକି ଟେଷ୍ଟ କରାହେଉଛି।
ମା କି ପ୍ରାଇଜଟିକୁ ଗ୍ରହଣ
ନହେଲେ ଆମେ ମେଳା ଆସିଲେ ଟିକେ କ୍ଲୋଜ୍ ଆଏ, ନହେଲେ ଆମେ ମେଳା ଆସିଲେ ଆମର ଏଠି ମୁଖ୍ୟତଃ ଏଠି ଘୁଗୁନି ଜିନିଷଟା ବଢ଼ିଆ ଥାଏ, ଗରମ ଗରମ। ଆଉ ଏଇଟା ବି ଯଦି ଟିକେ ଗରମ ଥାନ୍ତା, ଭଲ ଲାଗିଥାନ୍ତା ନା।
50 ମିଟର ଦୌଡ଼
ତ ଆମେ ଆସିଲେ ସେଇ ଘୁଗୁନିଟାକୁ ହିଁ ଖୋଜିଥାଉ, ଯେହେତୁ ଏଠି ଆସିନି,
ସେଥିରେ ଦ୍ୱିତୀୟ ସ୍ଥାନ
ତେଣୁ ଏଇଟା ଆମେ ଟେଷ୍ଟ କରୁଛେ ଆଉ।
ରାଜେନ୍ଦ୍ର କିସ୍କୁ, ଟଙ୍ଗାସୋ।
ଟେଷ୍ଟ କହିଲେ ଗୋଟେ ଟାଇପ୍ର
ଏହି 50 ମିଟର ସ୍ଥାନ ଅଧିକାର
ତାର ଅନ୍ତ ଗୁଡ଼ା ଅଛି, ଏଠି ପଡ଼ିଛି ତାର ଚମଡ଼ା।
ଇଏ ହେଉଛି ପୁଣ୍ଟି।
ଚମଡ଼ା କିଛି ପଡ଼ିଛି ଆଉ ମୁଣ୍ଡ ବି ପଡ଼ିଛି। ଏ ହେଉଛି ମୁଣ୍ଡ ଖଣ୍ଡ।
ମେନ୍ ପିସ୍କୁ ଛାଡ଼ିଦେଲା ଆଉ ଯେ ରେଷ୍ଟ ପିସ୍ ଥାଏ।
ଟେଷ୍ଟ ସେମିତି ଦେଖିବାକୁ ଗଲେ ଚଳିବ, ବେଶୀ ଖରାପ ନୁହେଁ କି ବେଶୀ ଭଲ ନୁହେଁ।
ମିଡ଼ିୟମ୍।
ରେଟିଂ ଦେବା ମାନେ 10ରୁ ଆମେ 7 ଦେଇପାରିବା।
ମୋର ବି ସେଇ 7.5, ଯେହେତୁ ଲଙ୍କା ଟିକେ ମିଶିଛି, ପିଆଜ ଟିକେ ମିଶିଛି, ରାଗ ଯୋଉ ଆସୁଛି।
ସ୍ୱାଦଟା ଭଲ ଲାଗୁଛି।
ସ୍ୱାଦଟା ଭଲ ଲାଗୁଛି। ଆଉ ଟିକେ ପଏଣ୍ଟ ମିଳିଥାନ୍ତା।
ଖାଲି ହେଇଗଲା, ଦେଖିପାରୁଥିବେ।
ଇଏ ପଛ ସାଇଡ଼୍ ଆମର ମେହମାନ ବି ଜଣେ ଆସିଯାଇଛନ୍ତି। ଇଏ ବି ଟିକେ
ଯେହେତୁ ଆସିଛନ୍ତି, ତାଙ୍କୁ ବି ଟିକେ ସାମିଲ କରିବା।
ସ୍ଥାନ ଅଧିକାର କରିଥିଲେ ଶ୍ରୀମତୀ ସ୍ମରଣିକା ମହାନ୍ତ, ତାଳନ୍ଦ। ତାଙ୍କୁ ମୁଁ ଅନୁରୋଧ କରିବି ଆମ
ଖାଇଦେ, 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 ଖାଇଦେ।
ସାନନ୍ଦ ଭାଇଙ୍କ ଠାରୁ ତାଙ୍କର ପୁରସ୍କାରଟିକୁ ଗ୍ରହଣ କରିବେ ଶ୍ରୀମତୀ ସ୍ମରଣିକା ମହାନ୍ତ।
ତ ସାଙ୍ଗମାନେ, ଆଜିର ଭିଡ଼ିଓଟା କିଛି ଏଇ ପ୍ରକାର ଥିଲା ମେଳାକୁ ନେଇକି, ଯେଉଁଟାକି ଆପଣଙ୍କ ସହ ସେୟାର କଲି। ଆଶା କରିକି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯେହେତୁ ଅନ୍ଧାର ହେଇଗଲା, ଆଉ କିଛି କଭର କରି ହେଲାନି। ଏମିତିରେ ବି ଆମେ ବହୁତ ମାନେ ଲେଟ୍ରେ ଆସିଛେ ସନ୍ଧ୍ୟା ଟାଇମ୍ରେ। ତ ଯାହା ବି ଆପଣଙ୍କୁ ଦେଖେଇଲି, ଆଶା କରିକି ଆପଣଙ୍କୁ ଭଲ ଲାଗିଥିବ। ତ ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ହେଲା।